ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି, ଯାହାକି କାମାକ୍ଷା ତନ୍ତ୍ରରେ ବର୍ଣ୍ଣିତ ଅଛି। ଯଦି ଆପଣ ଏହି ଉପାୟଟିକୁ କରିବେ, ତାହେଲେ ଆପଣ ଯେକୌଣସି ବ୍ୟକ୍ତିକୁ ଚାହିଁଦେବେ, ସେ ଆପଣଙ୍କଠାରେ ବଶବର୍ତ୍ତୀ ହୋଇଯିବ। ତା ସହିତ ଆପଣଙ୍କଠାରେ ମୋହିନୀ ମଧ୍ୟ ହୋଇଯିବ। ପୂର୍ବ କାଳରେ ମୁନି ଋଷିମାନେ ଏହାକୁ ବ୍ୟବହାର କରି ସମସ୍ତ ବ୍ୟକ୍ତିକୁ ମୋହିନୀ ବା ଆକର୍ଷଣ କରିପାରୁଥିଲେ। ଦେଖନ୍ତୁ, ଯେକୌଣସି ବି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଯଦି ପ୍ରୟୋଗ କରୁଛନ୍ତି, ତାହେଲେ ଆପଣଙ୍କ ମନରେ ବିଶ୍ୱାସ ଥିବା ଆବଶ୍ୟକ। ଯଦି ଆପଣଙ୍କଠାରେ ବିଶ୍ୱାସ ନାହିଁ, ତାହେଲେ ଆପଣ ଯେକୌଣସି କାର୍ଯ୍ୟ କଲେ ମଧ୍ୟ କିଛି ମଧ୍ୟ ସଫଳ ହୋଇପାରିବ ନାହିଁ। କିନ୍ତୁ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ଉପାୟ କହିବାକୁ ଯାଉଛି, ଯଦି ଆପଣ ବିଶ୍ୱାସର ସହିତ କରିବେ, ତାହେଲେ ନିଶ୍ଚୟ ଆପଣ ସଫଳ ହୋଇପାରିବେ ଏବଂ ଆପଣ ଯାହାକୁ ଚାହିଁଦେବେ, ସେ ଆପଣଙ୍କଠାରେ ମୋହିତ ବା ବଶୀକରଣ ଏବଂ ଆକର୍ଷଣ ମଧ୍ୟ ହୋଇଯିବେ। ତ ଚାଲନ୍ତୁ ଜାଣିବା ସେଇ ଚମତ୍କାର ଉପାୟ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା। ମୋର ସାନ ଭାଇ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଯାହାର ନାମ ହେଉଛି ଓଡ଼ିଆ ଆୟୁର୍ବେଦିକ। ସେଇ ଚ୍ୟାନେଲ୍ ମାଧ୍ୟମରେ ମୋର ସାନ ଭାଇ ଆପଣମାନଙ୍କୁ ଆୟୁର୍ବେଦିକ ଉପାୟ ସବୁ ଜଣାଇବ, ଯାହାଦ୍ୱାରା ଆପଣ ଘରେ ଥାଇ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟକୁ ନିଜେ ହିଁ ଭଲ କରିପାରିବେ, ଯାହାକି ଆୟୁର୍ବେଦିକ ସାହାଯ୍ୟରେ। ତ ଆପଣମାନଙ୍କୁ ଅନୁରୋଧ, ସେଇ ଚ୍ୟାନେଲକୁ ନିଶ୍ଚୟ ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିବ, ସେଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ସେଇ ଚ୍ୟାନେଲର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେଇଛି। ମୋର ସାନ ଭାଇକୁ ନିଶ୍ଚୟ ଆପଣମାନେ ସାହାଯ୍ୟ କରନ୍ତୁ ବା ସପୋର୍ଟ କରନ୍ତୁ। ତ ଏବେ ଆମେ ଜାଣିବା ସେଇ ଚମତ୍କାର ଉପାୟ, ଯାହାକୁ ପୂର୍ବ କାଳରେ ସମସ୍ତ ମୁନି ଋଷିମାନେ ବ୍ୟବହାର କରୁଥିଲେ।
ଏହି ଉପାୟକୁ କରିବାକୁ ହେଲେ ଆପଣଙ୍କୁ ଦରକାର ହେବ ବେଲପତ୍ର, ଯାହାକି 7ଟି। ତାହାକୁ ଆପଣମାନେ କୌଣସି ଶନିବାର ଦିନ ନେଇ ଆସନ୍ତୁ। ତାହାପରେ ଆପଣମାନେ ସେଇ ବେଲପତ୍ରଟିକୁ ଆପଣମାନେ ପାଣିରେ ଧୋଇ ଦିଅନ୍ତୁ। ଦେଖନ୍ତୁ, ଯେଉଁ ପତ୍ର ଆଣିଥିବେ ତାହା ଭଲ ହୋଇଥିବା ଆବଶ୍ୟକ। କୌଣସି ଠାରେ ଆପଣ କୀଟ ନ ଲାଗିଥିବା ଆବଶ୍ୟକ କିମ୍ବା କୌଣସି ଜାଗାରେ ଖଣ୍ଡିଆ ଖାବରା ହୋଇନଥିବା ଆବଶ୍ୟକ। ତାହାପରେ ଆପଣ ସେଇ ପତ୍ରଟିକୁ ଧୋଇଲା ପରେ ଆପଣ ସେଇ ପତ୍ରଟିକୁ ଆପଣମାନେ ଛେଞ୍ଚିକି ଗୁଣ୍ଡ କରିଦିଅନ୍ତୁ ଏବଂ ତାହାରି ରସଟିକୁ ଆପଣମାନେ ରଖନ୍ତୁ।
ତାହାପରେ ଆପଣଙ୍କୁ ଆବଶ୍ୟକ ହେବ ଗୋରଚନା ଏବଂ କୁଙ୍କୁମ। ଏହି ଗୋରଚନା ଏବଂ କୁଙ୍କୁମ ଆପଣ କୌଣସି ପୂଜା ସାମଗ୍ରୀ ଦୋକାନରେ ଅତି ସହଜରେ ପାଇଯିବେ। ସେଥିରେ ଆପଣ ଯେଉଁ ରସରେ ଆପଣ ଗୋରଚନା ଏବଂ କୁଙ୍କୁମକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ମିଶାଇ ଦେଲା ପରେ ଆପଣ କ'ଣ କରିବେ? ମିଶିଗଲା ପରେ ସେଇଟାକୁ କୌଣସି ଏକ ଡବାରେ କିମ୍ବା କାଚ ଡବାରେ ରଖନ୍ତୁ। ଆପଣମାନେ ତ ନିଶ୍ଚୟ ଦେଖିଥିବେ, ମୁନି ଋଷିମାନେ ନିଜ ମଥାରେ ତିଲକ ଲଗାନ୍ତି। ସେଇଭଳି ସେଇ ରସଟିକୁ ଆପଣମାନେ ନିଜ ମଥାରେ ତିଲକ ଲଗାନ୍ତୁ। ତାହାପରେ ଆପଣ ଯେକୌଣସି ସ୍ଥାନକୁ ଯାଆନ୍ତୁ, ସେଥିରେ ଯେତେ ଲୋକ ମଧ୍ୟ ଦେଖିବେ, ଆପଣଙ୍କଠାରେ ବଶବର୍ତ୍ତୀ ହୋଇଯିବେ, ତା ସହିତ ଆକର୍ଷଣ ହେବେ, ମୋହିନୀ ମଧ୍ୟ ହେବେ। ଏହା କାମାକ୍ଷା ତନ୍ତ୍ରରେ ହିଁ ବର୍ଣ୍ଣିତ ଅଛି। ଯଦି ଆପଣ କରିବାକୁ ଚାହାନ୍ତି, ତାହେଲେ ଆପଣମାନେ ବିଶ୍ୱାସର ସହିତ କରନ୍ତୁ। ଦେଖିବେ, ନିଶ୍ଚୟ ଆପଣଙ୍କର ଯେକୌଣସି କାର୍ଯ୍ୟ ଥିବ, ସଫଳ ହୋଇଯିବ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ଠାରୁ ଗୋଟିଏ ଚମତ୍କାର ବଶୀକରଣ ଉପାୟ ବିଷୟରେ ଜାଣିଗଲେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ ଏବଂ ମୋର ସାନ ଭାଇକୁ ନିଶ୍ଚୟ ଆପଣମାନେ ସପୋର୍ଟ କରନ୍ତୁ। ତାରି ଚ୍ୟାନେଲର ଡିସ୍କ୍ରିପସନରେ ଲିଙ୍କ ମୁଁ ଦେଇଦେଇଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।